ହ୍ୟାଲୋ।
କ'ଣ ପ୍ରିପେୟାର କରିକି ଆସିଛ?
ମୋର ସର୍ଟ ଟାଇମ୍ ମେମୋରି ଲସ୍ ହେଇଯାଉଛି, ତ ମୁଁ ଛୋଟ ପିଲାଙ୍କ ପରିକା ରିଆକ୍ଟ କରୁଛି, ତ ସେଇ ଅନୁସାରେ ମୁଁ କିଛି ଗୋଟେ ପ୍ରିପେୟାର କରିବାକୁ ଚାହୁଁଛି।
Get ready.
ଆପଣମାନେ ସବୁ କିଏ? କିଏ ଆପଣମାନେ ସବୁ? ମୁଁ ତ ଆପଣଙ୍କୁ ଆଗରୁ ଦେଖିନଥିଲି। ଆମର ଏ ଘରେ ମୋତେ କିଛି ଖାଇବାକୁ ଦଉନାହାନ୍ତି। ମୋତେ ଆପଣମାନେ ମୋତେ ଆପଣଙ୍କ ପାଖକୁ ନେଇଯାଆନ୍ତୁ, ମୁଁ ଏଇଠି ରହିବିନି। ଆପଣ ନେଇଯିବେ ନା ମୋତେ? ମୁଁ ଏଇଠି ରହିବିନି, ଆପଣଙ୍କ ପାଖକୁ ନେଇଯିବେ। ଆପଣ ମୋତେ ବହୁତ ବୁଲେଇବେ, ବହୁତ ଖାଇବାକୁ ଦେବେ। Thank you.
ବହୁତ ଭଲ ଥିଲା। ସମରେଶ ଭାଇ, କ'ଣ କହୁଛନ୍ତି?
ଦେଖିଦେବା ନେକ୍ସଟ ରାଉଣ୍ଡ।
ନେକ୍ସଟ ରାଉଣ୍ଡ ଦେଖିବା।
ନେକ୍ସଟ ରାଉଣ୍ଡ ଆମେ ଡ୍ୟାନ୍ସ ଦେଖିବା।
ଓକେ।
ହଁ, ଓକେ। ଆମର ସାର୍ଥକର ରଥଯାତ୍ରା ରିଲିଜ୍ ହେବାକୁ ଯାଉଛି ରଘୁପତି ରାଘବ ରାଜାରାମ, ସେଇ ଫିଲ୍ମର ଗୋଟେ ଗୀତରେ ପରଫର୍ମ କରିବେ।
ଠିକ୍ ଅଛି।
ଓକେ।
ଓକେ।
ଚୋରି ତ କରିନି, କାହିଁକି ଡରିବି? ମନ କଥା ଆଜି ଖୋଲି ମୁଁ କହିବି। मैंने प्यार किया, मैंने प्यार किया, हाय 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 ମୋ ଅନାରକଲି। प्यार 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 किया तो डरना क्या, जब प्यार किया तो डरना क्या।
ତତେ ମୁଁ ଦେଖିଲି, ତୋ କଥା ଶୁଣିଲି, ସବୁ ବୁଝି ସୁଝି ମନ ଦେଇଦେଲି। मैंने दिल दिया, मैंने दिल दिया, तू सलीम अनारकली।
ଫାଷ୍ଟ ଆକ୍ଟଟା ଯେଉଁ ତମେ ନିଜେ କଲ ଯେଉଁଟା, ସେଇଟା ଆମକୁ ଏତେ ଖାସ୍ ଲାଗିନଥିଲା, ବଟ୍ ଆମେ ଡିସ୍କସନ୍ କରି ଆମେ ଭାବିଥିଲୁ ଯେ ତୁମର ଡ୍ୟାନ୍ସଟା ବି ଭଲ ଥିବ, ବଟ୍ ଡ୍ୟାନ୍ସଟା ବି ଆମକୁ ଏତେ ଭଲ ଲାଗିନଥିଲା। ସେଥିପାଇଁ ତୁମେ ପ୍ରିପେୟାର କର, you have talent, okay?
Okay.
Prepare କର, ସିଜନ୍ 3ରେ ଦେଖା ହେବ।
Thank you.
Okay, ଚାଲ, ହସିକି ଯାଅ, ହସିକି ଯାଅ। ଓକେ, ଚାଲ, ବାଏ ବାଏ।
ୱେଲ୍, ସୋନାଲି ତ ଦୁଇଟି ରାଉଣ୍ଡରେ ପରଫର୍ମ କଲେ, ବଟ୍ ଅନଫର୍ଚୁନେଟଲି ଦୁଇଟି ରାଉଣ୍ଡରେ ମଧ୍ୟ ସେ ଇମ୍ପ୍ରେସ୍ କରିପାରିଲେନି ଆମର ଜଜେସ୍କୁ। କିଏ ଦୁଇଟି ରାଉଣ୍ଡ ପରଫର୍ମ କରୁଛନ୍ତି, କିଏ ଗୋଟେ ରାଉଣ୍ଡରେ କଟି ଯାଉଛନ୍ତି, ଆଉ କିଏ ତ ଏକଦମ ଫୁଲ୍ ଅନ୍ ପରଫର୍ମାନ୍ସ ଦେଇକି ସମସ୍ତଙ୍କୁ ଇମ୍ପ୍ରେସ୍ କରି ଯାଉଛନ୍ତି। ଦେଖାଯାଉ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କେମିତି ପରଫର୍ମ କରିବେ ଆଉ କେମିତି ଇମ୍ପ୍ରେସ୍ କରିବେ। ସେ ହେଉଛନ୍ତି Priyadarshini Singh from Cuttack.
Good evening, sir.
Good evening.
Hello, ma'am. Good evening.
ପ୍ରଥମେ ୟାଙ୍କର ଡାନ୍ସ ଦେଖିବା, ତାପରେ ଆମେ ତାଙ୍କର ପରଫର୍ମାନ୍ସ।
ମୁଁ ବି ସେଇଟା ଭାବୁଥିଲି।
ହଁ, ଠିକ୍ ଅଛି।
ଆମର ଗୋଟେ ଫିଲ୍ମ ଆସୁଛି ସାର୍ଥକର, ରଘୁପତି ରାଘବ ରାଜାରାମ, ତାର ଗୋଟେ ମ୍ୟୁଜିକଟେ ଆମେ ପ୍ଲେ କରିବୁ। ତମେ ତା ଦେହରେ ପ୍ରଥମେ ପରଫର୍ମ କର, ଡାନ୍ସ କର, ତାପରେ ଦେଖିବା ତମେ କ'ଣ ଆକ୍ଟିଂ କରୁଛ। ଓକେ?
ସୁନୈନା, ସୁନୈନା, ସୁନୈନା। ସୁନୈନା, ସୁନୈନା।
ତମ ପ୍ରେମରେ ପଡ଼ିଲି ମୁଁ ହେଇନା ଏଇନା, ତମ ଜାଲରେ ପଡ଼ିଲି ମୁଁ ହେଇନା ଏଇନା।
ସୁନୈନା, ସୁନୈନା, ପଞ୍ଜୁରୀରେ ବନ୍ଦୀ ହେଲି।
ଏବେ ତମେ କ'ଣ ଆକ୍ଟିଂ ପ୍ରିପେୟାର କରୁଛ କଲ।
Because your dance was not so impressive. Okay, ଆମେ ଦେଖିଦେବା ଆକ୍ଟିଂ। ଆକ୍ସନ୍।
କ'ଣ ହେଲା? ତୁମେ ମୋତେ ସନ୍ଦେହ କରୁଛ? ମୋତେ ସନ୍ଦେହ କରୁଛ?
ମୋତେ ସନ୍ଦେହ କଲ, ମୋ ଭଲ ପାଇବାକୁ ସନ୍ଦେହ କରୁଛ? କେମିତି ତୁମେ ଏମିତି କରିପାରୁଛ ବଳିଆ? ମୁଁ ତୁମକୁ ନିଜ ଜୀବନଠୁ ବି ଅଧିକା ଭଲ ପାଏ। ମୁଁ ତୁମକୁ କେମିତି କହିବି? ତୁମେ ଯାହା କହିବ ମୁଁ ତୁମ ପାଇଁ କରିବାକୁ ପ୍ରିପେୟାର ଅଛି, କିନ୍ତୁ ତୁମେ ଶେଷରେ ମୋତେ ସନ୍ଦେହ କଲ। ଓକେ, ମୁଁ ମରିବାକୁ ପ୍ରିପେୟାର ଅଛି।
ଠିକ୍ ଅଛି, ଠିକ୍ ଅଛି, ଗୁଡ୍। ଆକ୍ଟିଂ ପ୍ରିପେୟାର କରୁଛ ତୁମେ? କେଉଁଠି ଶିଖୁଛ?
ନାଇଁ।
ଡାନ୍ସ ବି ଶିଖୁନ?
ନୋ।
ନା ଆକ୍ଟିଂ ଶିଖୁଛ ନା ଡାନ୍ସ ଶିଖୁଛ, ହିରୋଇନ୍ କେମିତି ହେବ?
ସେ ଇଚ୍ଛା ଅଛି ଶିଖିବାକୁ, ବଟ୍ ଏବେ ରିସେଣ୍ଟ ତ ଏକ୍ଜାମ୍ ସରିଲା, ଆମେ ହଷ୍ଟେଲରେ ରହିକି ପଢ଼ୁଛୁ, ସୋ ସେମିତି କିଛି ଆମକୁ ଚାନ୍ସ ମିଳିନଥିଲା ତ।
ଓକେ, ବର୍ତ୍ତମାନ ତୁମକୁ ତୁମ ଆଗରେ ଗୋଟେ ହୋପ୍ ଅଛି ଯେ ତୁମେ ଭଲ ଆକ୍ଟିଂ ଆଉ ଭଲ ଡାନ୍ସ ଯଦି କରିବ, ତାହେଲେ ସାର୍ଥକର ଯେଉଁ ମୁଁ ବି ହିରୋଇନ୍ ହେବି, ତାର ତ ସେସନ୍ ଏମିତି ଚାଲିବ। ତୁମେ ତା ଦେହରେ ଗୋଟେ ଫ୍ୟୁଚର୍ ଅଛି।
ଆଜ୍ଞା।
ଆଗରୁ କ'ଣ ଫ୍ୟୁଚର୍ ନଥିଲା ଯେ ଆମେ ଏତେ କଷ୍ଟ କରିବୁ ତ କ'ଣ ଆମ ପାଇଁ କିଛି ପ୍ଲାଟଫର୍ମ ନାହିଁ। ତ ଅଲରେଡ଼ି ତୁମ ପାଖରେ ଗୋଟେ ପ୍ଲାଟଫର୍ମ ଅଛି, ତ ତୁମେ ସେଥିପାଇଁ ବଢ଼ିଆକି ପ୍ରିପେୟାର କର।
ଆଜ୍ଞା ସାର୍। ଆଜ୍ଞା।
ହଁ, ଆକ୍ଟିଂର କେଉଁଠି ଗୋଟେ କ୍ଲାସ୍ ନିଅ, ଡାନ୍ସ ବି ଶିଖ।
ଓକେ।
ଆମର ଯେତେବେଳେ ନେକ୍ସଟ ସେସନ୍ ହେବ, ସିଜନ୍ ହେବ, ତୁମେ ସେତେବେଳେ ଆସିକି ଜଏନ୍ କରିବ।
ଆଜ୍ଞା। ଆଜ୍ଞା sir, thank you.
All the best, God bless.
Well, କିଛି ସମୟ ହେବ ଆମ କଣ୍ଟେଷ୍ଟାଣ୍ଟ ମାନଙ୍କର ପରଫର୍ମାନ୍ସ ଯଦିଓ ଏତେ ରିମାର୍କେବଲ ରହୁନି, still we are in hope. ତେବେ ଚାଲନ୍ତୁ ଇନଭାଇଟ୍ କରିବା ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, and she is Manaswini Behera from Cuttack.
Hello, hi, ନମସ୍କାର।
Hello,
hello.
କ'ଣ ପ୍ରିପେୟାର ହେଇକି ଆସିଛ?
ଆକ୍ଟିଂ ପ୍ରିପେୟାର କରିଛି।
ଅବଭିୟସଲି ଆକ୍ଟିଂ ହିଁ ପ୍ରିପେୟାର କରିକି ଆସିଥିବ। ମାନେ କୋଉ ଟାଇପ୍ର ସିନ୍?
ତ ମୁଁ ଅଡ଼ିସନ୍ ଦେବାକୁ ଆସୁଛି, ମୋ ମାମା ବାବାଙ୍କୁ କନଭିନ୍ସ କରାଉଛି, ତ ତା ଉପରେ ଆକ୍ଟିଂ ପ୍ରିପେୟାର କରୁଛି।
ଓକେ, ତାହେଲେ ତମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଅ। And action.
Hello ବୋଉ, ତୁ ଜାଣିଛୁ ମୁଁ ବି ହେବି ହିରୋଇନରେ ସିଲେକ୍ଟେଡ଼ ହେଇଯାଇଛି। ତୁ କାହିଁକି ମନା କରୁଛୁ? ପ୍ଲିଜ୍ ତୁ ଦବାକୁ ତୁ ଦେ ନା, କହନା ବାବାଙ୍କୁ ମୁଁ ଯିବି ବୋଲି। କ'ଣ ବାବାଙ୍କୁ ଫୋନ୍ କରିବି? ଆଚ୍ଛା, ହଉ ହଉ, ଠିକ୍ ଅଛି। ହ୍ୟାଲୋ ବାବା, ମୁଁ ବି ହିରୋଇନ୍ ହେବିରେ ମୁଁ ସିଲେକ୍ଟେଡ଼ ହେଇଯାଇଛି, ତେଣୁ ମୁଁ ଯିବାକୁ ଚାହୁଁଛି ଅଡ଼ିସନ୍ ଦେବା ପାଇଁ।
ଆଚ୍ଛା ହଉ, ଓକେ ଓକେ ଓକେ। ତମେ କ'ଣ ମାନେ ଏଇଠି ଆସିକି ଭାବିଲ ବୋଧେ କ'ଣ ଗୋଟେ ପଳେଇବା ମଞ୍ଚରେ କରିଦେବା, ଏମିତି ଭାବିଲ କି?
ନୋ ସାର୍,
ଆଉ ସେମିତି ଲାଗୁଛି।
ନୋ ସାର୍,
ଫୋନ୍ରେ କଥା ହେଉଛ ତମେ, ଫୋନ୍ରେ ଏଇଠୁ ଫୋନ୍ କରିଦେଲ, କଥା ହେଇଗଲ, ସିଲେକ୍ଟ ହେଇଗଲ, ତମେ ଡିସାଇଡ଼୍ କରିଦେଲ। ଗୋଟେ ଯେତେବେଳେ ପରଫର୍ମାନ୍ସ କରିବ ଗୋଟେ ପ୍ଲଟ୍ଟେ ଥିବା ଦରକାର ନା, ଏଇଟା କ'ଣ ପ୍ଲଟ୍ ଗୋଟେ? ତମେ ଏଇଠି ଆସିକିରି ଇମ୍ପ୍ରୋଭାଇଜ୍ କରିଛ ବୋଲି ଜଣାପଡ଼ୁଛି। It's a very instant improvisations ତମେ ଏଇଠି କରିଛ। It's good, ସେଇଟା ବହୁତ ଭଲ, ବଟ୍ ସେଇଟାକୁ ତମେ ଭଲ ଭାବେ କରିପାରୁନ।
ନାଇଁ ସରି, ଆଉ ଥରେ ଚାନ୍ସ, ନେକ୍ସଟ ସିଓର କରିବି।
ଶୁଣ, ତମେ ନେକ୍ସଟ ଟାଇମ୍ ଆସ ଆହୁରି ଭଲସେ ପ୍ରିପେୟାର ହେଇକି, ପ୍ରେଜେଣ୍ଟେବଲ୍ ଆହୁରି ହୁଅ, ଠିକ୍ ଅଛି? ଆଉ ଟିକେ ସ୍ମାର୍ଟ ହୁଅ। Okay, all the best. Thank you.
thank you.
All the best, bye.
ବର୍ତ୍ତମାନ welcome କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, and she is Padmini Jena from Bhubaneswar.
Hello judge and good evening.
Hi and very good evening.
Hello, କ'ଣ ପ୍ରିପେୟାର କରିକି ଆସିଛ?
Hello ma'am. ମୋ ଭାଇର ଆଜି ବର୍ଥଡେ, ତ ମୋ ବାପା ମା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ମୁଁ ଭାଇର ଟିକେ ମାଇଣ୍ଡ ଅପସେଟ୍ ଅଛି, ମୁଁ ତାକୁ ଟିକେ ବୁଝାଉଛି।
ହୁଁ, ଆଚ୍ଛା,
Okay.
ଠିକ୍ ଅଛି, ଦେଖିଦେବା।
ଭାଇ, ଆରେ ଚାଲ, ଆଜି ତ ବାର୍ଥଡେ ସେଲିବ୍ରେସନ୍ କରିବାନି କି? ତୁ ଏଠି କ'ଣ କରୁଛୁ? ଭାଇ, ଭାଇ, ତୁ କାନ୍ଦୁଛୁ? ତୁ କ'ଣ ପାଇଁ ଏମିତି କାନ୍ଦୁଛୁ? କ'ଣ ହେଇଛି ତୋର? ବାବା ମା କଥା ମନେ ପଡ଼ିଯାଉଛି? କ'ଣ କରିବା ଭାଇ, ଆମ ଭାଗ୍ୟରେ ତ ସେ ସୁଖ ନାହିଁ, କିନ୍ତୁ ତାଙ୍କ ସ୍ୱପ୍ନ ତ ଅଛି। ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ ମୋତେ କିଏ ସମ୍ଭାଳିବ? ତୋର ବାବା ମାଆଙ୍କର ସ୍ୱପ୍ନ କଥା କ'ଣ ତୋର ମନେ ନାହିଁ? ତାଙ୍କର କ'ଣ ସ୍ୱପ୍ନ ଥିଲା? ତୁ ବଡ଼ ହେଲେ ଡକ୍ଟର ହେବୁ ଆଉ ମୁଁ ଇଞ୍ଜିନିୟର। ତୁ କ'ଣ ଭୁଲିଗଲୁ? ଆରେ ଦେଖ ଭାଇ, ଜୀବନଟା ନା ଏଇ ଲମ୍ବା ରାସ୍ତା ପରି, ଆଉ ସେ ରାସ୍ତାରେ କଣ୍ଟା, ଖାଲ, ଢିପ ଏମିତି କେତେ ପ୍ରକାର ଜିନିଷ ଅଛି। ହେଲେ ଆମକୁ ତ ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ ନା ଭାଇ। ଭାଇ, ତୁ ଏମିତି ମନ ଦୁଃଖ କଲେ କ'ଣ ହବ? ବାବା ମା ସେଠୁ ଦେଖିଲେ କ'ଣ ଭାବୁଥିବେ? ତାଙ୍କ ମନରେ ନା ବହୁତ କଷ୍ଟ ହେଉଥିବ। ତୁ ହସିଦେ ଟିକେ, ଚାଲ ଚାଲ ନା ଭାଇ।
ଓକେ ଓକେ।
ହସିଦେଲୁ ଆମେ,
ଗୋଟେ କଥା କୁହ, ଏ ଯେଉଁ ଡାଇଲଗ୍ଟି ତମେ କହିଲ, ତମେ ନିଜେ ଲେଖିଛ ନା?
ଆଜ୍ଞା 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 ଆଜ୍ଞା
ନିଜେ ଲେଖିଛ ନା? ଖାଲ ଢିପ ବାଲି ନାଇଁ, ସାହିତ୍ୟର ଷ୍ଟୁଡେଣ୍ଟ ତମେ?
ଆଜ୍ଞା, ଓଡ଼ିଆ ଅନର୍ସ।
ଓଡ଼ିଆ ଅନର୍ସ,
ହଁ,
ଆଜ୍ଞା।
ମୁଁ ବି ଓଡ଼ିଆ ଅନର୍ସ।
ଓଡ଼ିଆ ଅନର୍ସ ନା, ସେଇଥିପାଇଁ ତମ ଜଣାପଡ଼ିଲା ଯେ ତମେ ଲିଟରେଚର୍ ଜାଣିଛ। Very good. ତମର ଟିକେ ଗୋଟେ ଡାନ୍ସ ଦେଖିବା କେମିତି କ'ଣ କରୁଛନ୍ତି।
ହଁ,
ହଁ
କାହିଁକି ନା ଟିକେ କନଫ୍ୟୁଜଡ
ଆକ୍ଟିଂ ତ ଆମେ ଦେଖିଲେ।
ହଁ, ସେତେବେଳେ ଟିକେ ଲାଗିଲା, ଡାନ୍ସ କରିଦେଲେ ସେ ସ୍ପୋର୍ଟିଭ ମୋଡ଼କୁ ପଳେଇ ଆସିବେ।
ଲାଗୁଛି। ଗୋଟେ ଡାନ୍ସ ଦେଖିଦେବା, ତାପରେ
ପୁରା ଆରାମସେ ଖୁଲ୍ଲମ ଖୁଲା ନାଚ। ଆମର ସାର୍ଥକର ନେକ୍ସଟ ଫିଲ୍ମ ଆସୁଛି ରଘୁପତି ରାଘବ ରାଜାରାମ, ତାର ଗୋଟେ ବହୁତ ବଢ଼ିଆ ଗୀତ। ଓକେ, ପୁରା ଖୁଲ୍ଲମ ଖୁଲା ହେଇକି, ମାନେ ପୁରା ମାନେ ଭାବ ଯେ କେହି ନାହାନ୍ତି, ତମେ ଏକୁଟିଆ ଅଛ। ଚଲ।
ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ସବୁ ଆଶା ମୋର, ସବୁ ସ୍ୱପ୍ନ ମୋର ଚୋରା ହେଇଗଲା ଆଜି। ଘୃଣା କରିପାର, ଭୁଲି ଯାଇପାର, କହିପାର ମତେ କିଛି, ତମେ ମୋ ଜୀବନ, ତମେ ମୋ ସପନ, ତମେ ମୋର ସବୁ କିଛି। ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି।
ଓକେ, ତମେ ଓଡ଼ିଶୀ ଡାନ୍ସ ବି ଶିଖିଛ ନାଇଁ?
ହଁ, ସେମିତି ଟିକେ ଟିକେ।
ବହୁତ ଭଲ ପରଫର୍ମାନ୍ସ ଥିଲା।
Thank you sir.
ଦେଖିଦେବା ନେକ୍ସଟ ରାଉଣ୍ଡ
ନେକ୍ସଟ ରାଉଣ୍ଡ ଆମର
ଆକାଶେ
ଆକାଶେ କି ରଙ୍ଗ।
ଆକାଶେ କି ରଙ୍ଗ ଲାଗିଲା।
କି ରଙ୍ଗ ଲାଗେ।
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆମର ଏଇଟା ଗୋଟେ କନସେପ୍ଟ ଥିଲା ଯେ ତମ ଦେହରେ ପ୍ରେମର ନୂଆ ରଙ୍ଗ ଲାଗିଛି, ସେଇ ମାନେ ଯେଉଁ ବହୁତ ଦିନ ପରେ ତମ ବୟଫ୍ରେଣ୍ଡକୁ ତମେ ଦେଖୁଛ କି ତମ ଲଭରକୁ ଦେଖୁଛ, ସେଇଭଳିଆ ରିଆକ୍ସନ୍ ଥିଲା। ବଟ୍ ତମେ ପୁରା ଆକ୍ଟଟା ନାଚି ହିଁ ଦେଲ। ଠିକ୍ ଅଛି, ଆମେ ଦେଖିବା ନେକ୍ସଟ ରାଉଣ୍ଡ ଆମର ଅଛି ଆଖିରେ ଆଖିରେ।
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ।
ଆଚ୍ଛା, ଟିକେ ଆଖିଟା ତଳକୁ କରିକି ଲାଜରେ ଉପରକୁ ଧୀରେ ଧୀରେ ଉଠେଇଲ, କ୍ୟାମେରା ଆଡ଼କୁ ଅନେଇକି। ଆଖି ପତା ତଳକୁ କର, ଲାଜରେ ଉପରକୁ ଅନାଅ ଧୀରେ ଧୀରେ।
ଧରିନିଅ ଫାର୍ଷ୍ଟ ଟାଇମ୍ ତମ ପାଖରେ ଦେଖାଗଲା, ଧୀରେ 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 ଉପରକୁ ଟେକ ଆଖି, ଦେଖ ତମ ବୟଫ୍ରେଣ୍ଡ ଠିଆ ହେଇଛି।
ପୁଅଟା ତମକୁ ବହୁତ ପସନ୍ଦ ଆସିଲା, ଲାଇକିଂ ଆସୁଛି। ଓକେ, ବଟ୍
ଲାଜ ତମ ପାଖରେ ଆମେ କାହିଁ ଦେଖୁନୁ?
ଲାଜଟା ଠିକ୍ ଥିଲା ସମ୍ବିତ, ବଟ୍ ସିଏ କ'ଣ କଲେ କହିଲ, କିଛି ଗୋଟେ ଚୋବେଇଲା ଭଳିଆ ଲାଗିଲା। ଏନିୱେଜ୍, ଆମେ ବୁଝିପାରିଲୁ, ମାନେ ତମେ କନେକ୍ଟ କଲ, ଭଲ ଲାଗିଲା। ନେକ୍ସଟ ରାଉଣ୍ଡ ଆମର ହେଉଛି ଗୋଲାପି ଗୋଲାପି। ତମେ ଆସିକି ଦି ଜଣଙ୍କ ଭିତରୁ ଯାହାକୁ ବି ହେଲେ ଆସିକି ନିଜ ବୟଫ୍ରେଣ୍ଡ ଭାବିକି ପ୍ରପୋଜ କର।
ନାଇଁ, ଆଉ ଆସିବା ଦରକାର ନାହିଁ। ମୁଁ ଭାବୁଛି ସେ ସେଇଠୁ ଥରେ ପ୍ରପୋଜ କରନ୍ତୁ ଆମକୁ, ଦେଖିବା ଦୂରର କଥା ଆମ ପାଖରେ ପହଞ୍ଚୁଛି ନା ନାହିଁ।
ସେଇଠୁ ତମେ, ହଁ, ସେଇଠୁ ତମେ ପ୍ରପୋଜ କରିଦିଅ।
ମାନେ ଭାବିନିଅ ଯେ ଆମେ ଏପଟେ ଅଛୁ, ମଝିରେ ଆମର ଗୋଟେ ଗ୍ୟାପ୍ ଅଛି ନା, ତମେ ଏପଟକୁ ଆସିପାରୁଛ ନା ଆମେ ସେପଟକୁ ଯାଇପାରୁଛୁ।
ହଁ, ସେଇଠୁ ଦୂର।
ହଁ, ମଝିରେ ଗୋଟେ ନଈ ଅଛି, ନଈ ସେପଟେ ତମେ, ନଈ ଏପଟେ ଆମେ।
ଠିକ୍ ଅଛି ନା? ଏପଟେ ଆମେ
ତମେ ପ୍ରପୋଜ କର ସେଇଠି।
ଗୋଲାପି ଗୋଲାପି
ଗୋଲାପି ଗୋଲାପି,
ରେ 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 ରେ।
ରେ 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 ରେ।
Shambhu, ଏ ଶମ୍ଭୁ, ମୋ ନାଥ, ମୋ ଭୋଳା, ମୁଁ ନା ତମକୁ ବହୁତ ଭଲ ପାଉଛି। ଏବେ ନୁହଁ, ଛୋଟବେଳୁ ଭଲ ପାଉଛି। ତମେ ବା ମୋ ନାଥ। କ'ଣ ଏମିତି ମୁଣ୍ଡ ପୋତିକି ବସିଛ? ଆରେ ଉଠ, ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବହୁତ ଭଲ ପାଉଛି। କ'ଣ ଘୁଙ୍ଗୁଡ଼ି ମାଇଲଣି? ତମକୁ ମୋ କଥା ଏତେ ବୋରିଂ ଲାଗୁଛି?
ଶମ୍ଭୁ, ଏ
ଶମ୍ଭୁ।
ଡାକିଲା ଲାଗିଲା।
ଆରେ, ନଈ ଏପଟୁ କେମିତି ଆସିଲା ସିଏ?
ମଝିରେ ଯୋଉ କୁମ୍ଭୀରଟା ଥିଲା।
ଆରେ, ମଝିରେ ଗୋଟେ କୁମ୍ଭୀର ଥିଲା, ସେ କୁଆଡ଼େ
ମୁଁ ସେ ଡଙ୍ଗା ବାଲାକୁ ଭାଇ କରିଦେଲି, ରାକ୍ଷୀ ପିନ୍ଧେଇଦେଲି, ମତେ ସେ ଛାଡ଼ିଦେଲା।
ଡଙ୍ଗାରେ ପଳେଇ ଆଇଲ।
ନିଅ ନିଅ, ନେଇ ନିଅ, ନେଇ ନିଅ ଫୁଲଟା।
Thank you. ତମେ ମୁଁ ନଉଛି କେବଳ ତମେ ନଈ କ୍ରସ୍ କରିକି ଆସିଲ। ନଈ ଭିତରେ ଗୋଟେ କୁମ୍ଭୀର ଥିଲା, ସେ କୁମ୍ଭୀର ଆମେ କିଏ ଜାଣିଛେ?
ତାଠୁ ବଞ୍ଚିକି ଆସିଛ ମାନେ
ତାଠୁ ବଞ୍ଚିକି ଆସିଛ ମାନେ
ବହୁତ ବଡ଼ କୁମ୍ଭୀର ଅଛି ଯିଏ ତମକୁ ଏପଟୁ ଏପଟକୁ ପହଞ୍ଚେଇ।
ସେ କୁମ୍ଭୀରକୁ ତମେ କ୍ରସ୍ କରିକି ଆସିଛ।
ନହେଲେ ମୁଁ ହେଲି ଡାଇନୋସର, ମୁଁ କୁମ୍ଭୀରକୁ ବି ଖାଇ।
Thank you. ମୁଁ ମତେ ଶମ୍ଭୁ ଡାକିଥିବାରୁ ତ ମୁଁ ଏଇଟା ତମକୁ ଦେଲି।
Thank you sir.
प्यार किया तो डरना क्या, जब प्यार किया तो डरना क्या।
ମୋକ୍ଷ ଅଗରବତୀ ପ୍ରେଜେଣ୍ଟସ୍ ମୁଁ ବି ହିରୋଇନ୍ ହେବି ସିଜନ୍ 2ରେ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର ତିନି ଜଣ heroine of the film Raghupati Raghav Rajaram. ପାପାଲୁ, ତମେ କୁହ ତମର best experience and worst experience ବିଷୟରେ।
ୱର୍ଷ୍ଟ ଏକ୍ସପିରିଏନ୍ସ କିଛି ବି ନାହିଁ। ଏତେ ବଢ଼ିଆ ଡାଇରେକ୍ଟର ଆଉ କୋ ଆର୍ଟିଷ୍ଟ ମିଳିବ ତ ୱର୍ଷ୍ଟର ପ୍ରଶ୍ନ ହିଁ ଉଠୁନି। ନୋ କ୍ୱେଶ୍ଚିନ୍ ଆବାଉଟ୍ that.
କୋଉଠି ବି ଗାଳି ଶୁଣିନ? ଟେକ୍ ବେଳେ ସୁଟିଂ ସେଟ୍ରେ ଗୋଟେ ଗାଳି ଶୁଣିବା, ଗରମ ହେଲା କି ଖାଇନ, ଭୋକ ହଉଛି, ଏଇ ଟାଇପ୍ର କିଛି ସିଚୁଏସନ୍?
ଗାଳିଟା ହେଉଛି ନ୍ୟାଚୁରାଲ୍ ଥିଙ୍ଗ। ଗାଳି ବହୁତ ଶୁଣିଥିଲି, ବଟ୍ ସେଇଟା ଦରକାର। ସେଇଟା ନହେଲେ ଫିଲ୍ମ କମ୍ପ୍ଲିଟ୍ ହେଇପାରିବନି, ସେଇଟା ବିଲକୁଲ ହେଇପାରିବନି।
ଆଉ ତମ ଭଳିଆ ପାପାଲୁକୁ ତ ନିହାତି ଦରକାର। ତମେ ଯୋଉ 24 ଘଣ୍ଟା ଚୁଙ୍ଗ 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 ଇଏ ଚଲେଇ ଯାଇ, ୟାକୁ ଗାଳି ଦେଲେ ବି ମତେ ଲାଗୁଛି 5 ମିନିଟ୍ ପରେ ଭୁଲି ଯାଉଥିବ।
ସେଇଟା ମୁଁ 5 ମିନିଟ୍ ପରେ ଭୁଲିଯାଏ। ମୋତେ ଆକ୍ଚୁଆଲି ସିଦ୍ଧାନ୍ତ ସାର୍ ସବୁବେଳେ କୁହନ୍ତି, ଇଏ ପାପାଲ ଆମର ସବୁବେଳେ ବିନ୍ଦାସ।
ଯାଅ, ତମେ ମୁନା ଭାଇଙ୍କୁ ବି ଇମ୍ପ୍ରେସ୍ କରିଛ, ତାଙ୍କୁ ବି ସୁଟିଂ ସେଟ୍ରେ ଟିକେ ଫ୍ରେଶନେସ୍ ଦେଇ ଦଉଥିଲ ତମ ଖୁସିରେ।
ବହୁତ।
ବର୍ତ୍ତମାନ ମୁଁ ରୂପାଲିଙ୍କୁ ପଚାରିବାକୁ ଚାହିଁବି ଯେ ତମର ବେଷ୍ଟ ଆଉ ୱର୍ଷ୍ଟ ଏକ୍ସପିରିଏନ୍ସ ବିଷୟରେ।
ବେଷ୍ଟ ଏକ୍ସପିରିଏନ୍ସ ହେଲା ମିହିର ସାର୍ଙ୍କ ସହିତ ଆକ୍ଟିଂ କଲାବେଳେ। ସେ ଏତେ ବଡ଼ ସିନିୟର ଆର୍ଟିଷ୍ଟ, ତାଙ୍କୁ ଦେଖିଲେ ଡର ଲାଗୁଥିଲା, ବଟ୍ ସେ ଯେଉଁ ଆକ୍ଟିଂ ତାଙ୍କ ସହିତ ମୁଁ କରିଥିଲି ଏତେ ବହୁତ ଭଲ ହେଇଥିଲା, ତ ମୋତେ ଭଲ କମ୍ପ୍ଲିମେଣ୍ଟ ବି ମିଳିଥିଲା। ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଏକ୍ସପିରିଏନ୍ସ। ଆଉ ୱେଷ୍ଟ ଏକ୍ସପିରିଏନ୍ସ ହେଲା କି ଆମର ମୋ ପଛରେ ଯେଉଁ ପିଲାଟା ପଡ଼ିଛି କଲେଜ ଟାଇମ୍ରୁ, ତ ସିଏ ଡ୍ରିଙ୍କ ଫ୍ରିଙ୍କ କରି ପୁରା ମାନେ ମୋ ପାଖକୁ ଆସିଛି, ମିଛ କହୁଛି, ମୋତେ ପଟେଇବାକୁ ଚେଷ୍ଟା କରୁଛି। ତ ମୋର ସିନ୍ରେ ଥିଲା ମୁଁ ତାକୁ ଗୋଟେ ଜାବଡ଼ା ମାରୁଛି। ତ ଜାବଡ଼ା ମାରିବା ବେଳେ ମୁଁ ଜାଣିନି, ମୁଭି ଫର୍ଷ୍ଟ ମୋର, ତ ମୁଁ କିଛି ବି ଜାଣିନି। ମୁଁ କ'ଣ କଲି ନା ରିଅଲରେ ତାକୁ ଗୋଟେ ପୁରା ସୁଟିଂ ସେଟ୍ରେ ତାକୁ ସତରେ ମାରିଦେଲି। ମାରିକି ମୁଁ ଚାଲିଯାଇଛି। ମୋତେ ଏପଟେ କୁହାହେଉଛି ଯେ କଟ୍, ସେ ସିନ୍ ହେଲାନି। ତ ଡିରେକ୍ଟର ସାର୍ ପୁରା ରାଗିକି କହିଲେ, କ'ଣ ହେଉଛି ଏସବୁ? ତମକୁ ଛୁରୀ ଦିଆଯିବ, ତମେ ତ ସତରେ ମାରିଦେବ। ଏତେ ବଡ଼, ଏତେ ସିନିୟର ଆର୍ଟିଷ୍ଟ ସିଏ, ତମେ ତାଙ୍କୁ ସତରେ ଜାବଡ଼ା ଲଗେଇଦେଲ। ମୋତେ ଏତେ ଖରାପ ଲାଗିଲା। ମୁଁ କହିଲି କି ସାର୍, ମୁଁ କିଛି ଜାଣିନି। ନା ଚିଟିଂ କରିଥାନ୍ତ, କ୍ୟାମେରା ତୁମର ଏପଟ ସାଇଡ଼୍ରେ ଥିଲା, ତୁମେ ଆରାମସେ ଚିଟିଂ କରିପାରିଥାନ୍ତ। ସତରେ ମରାଯାଏନି। ଏସବୁ ସିନ୍ କେଉଁଠି ତୁମେ କେବେ ଦେଖିଛ ସତରେ ମଣିଷଙ୍କୁ ପୋଡ଼ି ଦିଆଯାଉଛି? ସତରେ ଏସବୁ ଜାଣିବା କଥା। ମୁଁ କହିଲି ସରି ସାର୍, ମୁଁ କିଛି ବି ଜାଣିନି।
ଆଗକୁ ବଢ଼ିବା, ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ on stage, and she is Sasmita Pradhan.
Good evening sir, good evening ma'am.
Hello.
Hi.
Hi, କ'ଣ ପ୍ରିପେୟାର କରିକି ଆସିଛ?
ମୋତେ ସାର୍ଥକରୁ ଫୋନ୍ ଆସିଛି ଯେ ମୁଁ ହିରୋଇନ୍ ହେଇଛି, ସିଲେକ୍ଟ ହେଇଛି ବୋଲି ଅଡ଼ିସନ୍ ପାଇଁ, ତ ଜଷ୍ଟ ଏଇଠି ପ୍ରିପେୟାର କରିଛି।
ଓକେ,
ଠିକ୍ ଅଛି, ବଢ଼ିଆ।
ଓକେ, ଦେଖିଦବା।
ମୁଁ ଗୋଟେ କାମ କରୁଛି, ସାର୍ଥକରୁ ଯେଉଁ ଫୋନ୍ଟା ଯିବ ମୁଁ କରିବି।
ହଁ।
ହେଲା କି?
ଗୁଡ୍।
ସେଟା ତମେ ଆକ୍ଟିଂ କରିବ,
ତମ ପାଇଁ ଇଜି ହବ।
ବହୁତ
ତମ ପାଇଁ ଇଜି ହବ।
Okay,
ଇଜି ହେଇଯିବ। ଓକେ, ତମେ ଭାବନି ଯେ ଏଇଠୁ କିଏ କଲ୍ କରୁଛନ୍ତି, ତମେ ଭାବ ଯେ ସାର୍ଥକରୁ ହିଁ କଲ୍ ଆସିଛି।
ଆଜ୍ଞା।
ଓକେ, ଚାଲ, ଆକ୍ସନ୍।
ଆଜ୍ଞା।
ହ୍ୟାଲୋ, କିଏ ପଦ୍ମିନୀ ମ୍ୟାଡ଼ାମ୍ କହୁଛନ୍ତି?
ହ୍ୟାଲୋ। ଆଜ୍ଞା, କିଏ କହୁଛନ୍ତି?
ମୁଁ ପୋଚୁ କହୁଛି ସାର୍ଥକରୁ।
ଓହୋ ସାର୍, ନମସ୍କାର।
ତମେ ଯେଉଁ ମୁଁ ବି ହିରୋଇନ୍ ହେବି ଅଡ଼ିସନ୍ ଦେଇଥିଲ?
ଆଜ୍ଞା।
ତମେ ଦେଇଥିଲ ତ ଅଡ଼ିସନ୍?
ଆଜ୍ଞା, ମୁଁ ଦେଇଥିଲି। ମୁଁ ସିଲେକ୍ଟ ହେଇଛି କି?
ରଜ କୁଇନ୍ ପାଇଁ ତମେ ଯେଉଁ ଅଡ଼ିସନ୍ ଦେଇଥିଲ ସେଥିରେ ସିଲେକ୍ଟ ହେଇଯାଇଛ।
ରଜ କୁଇନ୍ ପାଇଁ? Thank you, thank you so much sir.
ନା ନାଇଁ, ତମେ ଯେଉଁ ରଜ କୁଇନ୍ ଅଡ଼ିସନ୍ ଦେଇଥିଲ ସେଠି ବି ସିଲେକ୍ଟ ହେଇଛ। ଆମେ ତମକୁ ଏବେ ନା ମୁଁ ବି ହିରୋଇନ୍ ହେବି ପାଇଁ ମାନେ ଆଉ ଗୋଟେ ଅଡ଼ିସନ୍ ହେଉଛି, ସେଠିକି ଡାକୁଛୁ।
ସାର୍, ମୁଁ ସେ ଅଡ଼ିସନ୍ ତ ଦେଇନଥିଲି।
ନା, ଅଡ଼ିସନ୍ ହେବ, ଅଡ଼ିସନ୍ ହେଲେ ହିରୋଇନ୍ ହେବ ତମେ।
ଓକେ, thank you sir. ମୁଁ ଏକ୍ସପେକ୍ଟ ବି କର।
ତମେ ଶୁଣ, ରଜ କୁଇନ୍ରେ ବହୁତ ବଢ଼ିଆ ପରଫର୍ମ କରିଥିଲ, ସେଥିପାଇଁ ତମକୁ ମୁଁ ବି ହିରୋଇନ୍ ହେବିରେ ଚାନ୍ସ ଦିଆଯିବ।
ଆଜ୍ଞା। Thank you, thank you sir, so much thank you.
ତମକୁ ଟାଇମ୍ କୁହାହେବ, ତମେ ଆସିବ।
ଆଜ୍ଞା।
ରହୁଛି, ମୋ ନାଁ ପୁଚୁ, ମନେ ରଖିଥିବ।
ଆଜ୍ଞା।
ପୁଚୁ, ମୋବାଇଲ ନମ୍ବରଟା ଥିବ, ତମେ ସେଭ୍ ରଖିଦେବ ନମ୍ବରଟା।
ଆଜ୍ଞା।
ସାର୍ଥକରୁ ପୁଚୁ କହୁଛି।
ଆଜ୍ଞା।
thank you, thank you so much.
Thank you so much.
ଆହୁରି ଭଲରେ ପ୍ରିପେୟାର
So sweet.
ତମେ କିନ୍ତୁ ଟିକେ ଡରି ଯାଇଥିଲ।
ହେଇକି ଆସ।
ସାର୍, ଆକ୍ଚୁଆଲି ମୁଁ ବି ହିରୋଇନ୍ ହେବା ପାଇଁ ଅଡ଼ିସନ୍ ପାଇଁ ମୁଁ ଜାଣିନଥିଲି, ତ ମୁଁ କିଛି ପ୍ରିପେୟାର ହେଇନଥିଲି। ମୁଁ ରଜ କୁଇନ୍ର ଭାବିକି ଆସିଥିଲି।
ଠିକ୍ ଅଛି, ତମେ ନେକ୍ସଟ ଟାଇମ୍ ଆହୁରି ଭଲରେ ପ୍ରିପେୟାର ହେଇକି ଆସ।
ହଉ ହେଲା, ବଢ଼ିଆ। ତମେ ନାଚ ଭଲରେ ପ୍ରିପେୟାର କରିନେ ଟିକେ ଡାନ୍ସ ଦେଖିଦେବା, ଟିକେ ଗୋଟେ ଡାନ୍ସ କଲ ଦେଖିବା।
ହଁ, ଗୋଟେ ଖୁସିରେ ଡ୍ୟାନ୍ସ କରିକି ଯାଅ।
ରଘୁପତି ରାଘବ ରାଜାରାମ ଆମର ସାର୍ଥକରୁ ଗୋଟେ ଫିଲ୍ମ ଆସୁଛି, ରଥଯାତ୍ରାରେ ରିଲିଜ୍ ହେବ।
ଆଜ୍ଞା। ଆଜ୍ଞା।
ତାର ଗୋଟେ ଗୀତରେ ତମେ ପରଫର୍ମ କର, ଦେଖିବା କେମିତି ତମେ ଡାନ୍ସ କରୁଛ।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଜିଇବାକୁ ଇଚ୍ଛା ହେଲା। ହେ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
ବଢ଼ିଆ ବଢ଼ିଆ, ବହୁତ ଭଲ ଲାଗିଲା।
ରୁହ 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 ରୁହ
ରୁହ ରୁହ, ତମେ
ରୁହ,
ରୁହ ରୁହ ରୁହ, କୁଆଡ଼େ କୁଆଡ଼େ?
ରୁହ।
ତମକୁ ଇଚ୍ଛା ନାହିଁ?
ଇଚ୍ଛା ଅଛି, ବଟ୍ ଆକ୍ଟିଂ ଭଲ କଲିନି।
ତମେ ମାନେ ନିଜେ ଜଜ୍ କରିଦଉଛ ତମେ ଭଲ କରିଛ କି ନାହିଁ?
ନା, ଆକ୍ଚୁଆଲି ମ୍ୟାମ୍ ମୁଁ ବୁଝିପାରିଲିନି, ଆପଣ କହିଲେ ତ ଆଉ ଥରେ ପ୍ରିପେୟାର ହେଇକି ଆସ, ତ ମୁଁ
ଠିକ୍ ଅଛି, ତାହେଲେ ତମେ ଯଦି ତମେ ଯଦି
ଗୋଟେ କାମ କର, ହଁ
ମ୍ୟାମ୍
ଲାଗୁଛି
ତମେ ଆସ
ଆକ୍ଚୁଆଲି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ମୁଁ ଭାବିଲି କି ମୋ ଆକ୍ଟିଂଟା ଭଲ ଲାଗିଲାନି ତ ଆପଣ ପଠେଇ ଦେଉଛନ୍ତି ସେଥିପାଇଁ।
ନାଇଁ, ବଟ୍ ତମର ଡାନ୍ସ ଭଲ ଲାଗିଲା।
Thank you sir.
ଯଦି ମ୍ୟାଡ଼ାମ୍ ସେୟା କହିଛନ୍ତି, ତମେ ଶୁଣିଛ ରିୟା ମ୍ୟାଡ଼ାମ୍, ବଟ୍ ସେୟା କହିନାହାନ୍ତି।
ଆଜ୍ଞା। ଆଜ୍ଞା।
ନା, ଆକ୍ଚୁଆଲି କଥାଟା ତାଙ୍କର କ'ଣ, ସିଏ ବି ଜାଣିଛନ୍ତି ସିଏ କ'ଣ କରିପାରିବେ, ରାଇଟ୍?
କିନ୍ତୁ
ତମେ ଯଦି ପ୍ରିପେୟାର ହେଇକି ଆସିବ ତାହେଲେ ଆହୁରି ବହୁତ ଭଲ କରିପାରିବ, ହଁ କି ନାହିଁ?
ଆଜ୍ଞା।
ତ ସେଇ ଯେଉଁ ତମର ପ୍ରିପାରେସନଟା ତମ ଭିତରେ ଅଛି, ସେଇ ଯେଉଁ ଏକ୍ସପେକ୍ଟେସନଟା ତମ ଭିତରେ ଅଛି, ସେଇଟା ତମ ଡାନ୍ସରେ ମାନେ ଦେଖାଗଲା।
ଜି।
ଠିକ୍ ଅଛି, ତ ଆମେ ଆମ ତରଫରୁ ଗୋଟେ ଟ୍ରାଏ କରିବା ତମକୁ ନେକ୍ସଟ ରାଉଣ୍ଡ,
ଜି।
ନେକ୍ସଟ ରାଉଣ୍ଡକୁ ନେବା ପାଇଁ।
ଯେଉଁଟାକି ହେଉଛି ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
ଭଲ କଲ, ସ୍ୱିଟ୍ ଲାଗିଲା। ଆମର ନେକ୍ସଟ ରାଉଣ୍ଡ ଅଛି ଆଖିରେ ଆଖିରେ।
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ।
ଆଖିରେ ଆଖିରେ।
ତମେ ଧୀରେ ଧୀରେ ତମ ଆଖିଟାକୁ ପୁରା ତଳକୁ ନିଅ। ଯେତିକି ଧୀରେ ଧୀରେ ନେଲ ସେତିକି ଧୀରେ ଧୀରେ ଉପରକୁ ଉଠ।
ଓକେ, ଏବେ ଗୋଟେ ରାଗ ବାଲା ଏକ୍ସପ୍ରେସନ୍ ଦିଅ। ଝଗଡ଼ା ହେଇଛି ବୟଫ୍ରେଣ୍ଡ ସାଙ୍ଗରେ, ବହୁତ ଜୋରେ ରାଗିଛ ତା ଉପରେ। ଏବେ ସେ ତମକୁ ମନେଇବା ପାଇଁ ତମ ପାଇଁ ଗୋଟେ ଫୁଲ ଆଣିଛି। ଧୀରେ ଧୀରେ ରାଗ ଥଣ୍ଡା ହେଉଛି ଅଭିମାନ ଦେଖେଇକି। ଓକେ, ଠିକ୍ ଅଛି, it's okay. ଏବେ ତାକୁ ତମେ ବି ସରି କହୁଛ ଆଖିରେ କି ମୋର ବି ଭୁଲ ହେଇଗଲା, ମୁଁ ତମକୁ ମିସ୍ଅଣ୍ଡରଷ୍ଟାଣ୍ଡ କଲି। ଏବେ ତମ ବୟଫ୍ରେଣ୍ଡର ଆକ୍ସିଡେଣ୍ଟ ହେଇଯାଉଛି ହଠାତ୍ କିନା ତମ ଆଖି ସାମ୍ନାରେ, ଆଉ ତାର ଡେଥ୍ ହେଇଯାଉଛି। ବହୁତ ଦୁଃଖ, ତମେ ମାନେ ସବୁ କିଛି ହରେଇ ଦେଇଛ ତମେ ଲାଇଫ୍ରେ। ବହୁତ ଦୁଃଖ, କାନ୍ଦ ଆସୁଛି, ବହୁତ ଜୋରେ କାନ୍ଦ ଆସୁଛି ତମକୁ। କାନ୍ଦିବା ପାଇଁ ଚେଷ୍ଟା କରୁଛ କିନ୍ତୁ ଲୋକ କ'ଣ ଭାବିବେ କ'ଣ କହିବେ କହିକି କାନ୍ଦି ପାରୁନ, କାନ୍ଦକୁ କଣ୍ଟ୍ରୋଲ କରୁଛ ତମେ। ଏବେ ତମକୁ ପୁଣି ତମ ବୟଫ୍ରେଣ୍ଡ ମିଳିଗଲା। ଓକେ, ବହୁତ ବଢ଼ିଆ କଲ, ବହୁତ ମାନେ extremely good, extremely good,
ବଢ଼ିଆ ବଢ଼ିଆ, ଭେରି ଗୁଡ୍।
Thank you ma'am.
ବହୁତ ସୁନ୍ଦର ଲାଗିଲା।
Thank you.
ତାହେଲେ କ'ଣ ଜଲ୍ଦି ଜଲ୍ଦି ନେକ୍ସଟ ରାଉଣ୍ଡକୁ ନେବା ଆଉ କ'ଣ?
ହଁ, ଜଲ୍ଦି ଜଲ୍ଦି।
ଏକାଥରେ ତିନିଟା ରାଉଣ୍ଡ କରିଦେବା କି?
ତମେ ଗୋଟେ କାମ କର, ସେଇଠୁ ଦି ଜଣଙ୍କୁ ପ୍ରପୋଜ କର ଠିଆ ହେଇକି। ସେମାନେ ଦି ଜଣ ହେଉଛନ୍ତି ତମ ବୟଫ୍ରେଣ୍ଡ।
ଗୋଲାପି ଗୋଲାପି
ସମ୍ବିତ, ମୁଁ ତମକୁ ବହୁତ ଭଲ ପାଏ। ତମେ କେବେ ବୁଝିବ ମୋ ଭଲ ପାଇବାକୁ? ମୁଁ ବହୁତ ବର୍ଷ ହେଲା ତମକୁ ୱେଟ୍ କରିଛି। କେବେ ତମେ ମୋ ପ୍ରପୋଜକୁ ଆକ୍ସେପ୍ଟ କରିବ? ପ୍ଲିଜ୍ ନା, ମାନିଯାଅ, ମୁଁ ତମକୁ ବହୁତ ଭଲ ପାଏ।
ଆଉ ଥରେ I love you କହିଦିଅ।
I love you so much.
I love you too. ଆସ, ଫୁଲ ଦିଅ। ତମ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଗିଫ୍ଟ ମୁଁ ରଖିଛି।
ଏ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା।
I love you, Sambit.
I love you too.
ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
Wow, it was really a cute performance indeed. ତେବେ ଚାଲନ୍ତୁ welcome କରିବା ଆମର ନେକ୍ସଟ ପାର୍ଟିସିପେଣ୍ଟକୁ on stage, and she is Sangeeta Routray from Cuttack.
Hello ma'am, hello sir.
କ'ଣ ପ୍ରିପେୟାର କରିକି ଆସିଛ?
ମୁଁ ଗୋଟେ ରାଜା ଘର ଝିଅ ସତ ହେଇଗଲା ଭାବର ଗୋଟେ ସିକ୍ୱେନ୍ସ ପ୍ରିପେୟାର କରିଛି।
ଓକେ, ଚલો।
ତୁ ପାଗଳ ହେଇଯାଇଛୁ, ମୁଁ ତତେ ବାହା ହେବି? ତୁ ତ ନିଜକୁ କ'ଣ ବୋଲି ଭାବୁଛୁ? ହଁ, ତୁ ମୋତେ ବାହା ହେବା ପାଇଁ ସାହସ କେମିତି କଲୁ? ମୁଁ ତୋ ସହିତ ଯାହା ବି କରିଥିଲି ସେସବୁ ସତ ନଥିଲା, ନାଟକ ଥିଲା, ନାଟକ। Shut up. ଦେଖ ସେପଟକୁ ଦେଖ, ଇଏ ମୋ ଦାଦା, ଯିଏ ମୋତେ ପିଲାଦିନେ ନିଜ ହାତରେ ଦୁଧ ଭାତ ଖୋଇ ଦେଉଥିଲେ। ତୁ ତାଙ୍କ ହାତକୁ ଭାଙ୍ଗିଦେଲୁ। ତାଙ୍କୁ ଭଲ ହେବା ପାଇଁ 2-3 ମାସ ଲାଗିଯାଇପାରେ। ଆଉ ଇଏ ମୋ ବିକ୍ରମ ଭାଇ, ଯିଏ ଆମ ଘରର ଭଲ ମନ୍ଦ ସବୁ କାମ ଦାମ କରୁଥିଲା, ତୁ ତାଙ୍କ ଗୋଡ଼ ଭାଙ୍ଗିଦେଲୁ। କେଜାଣି ସେ ତାଙ୍କ ନିଜ ଗୋଡ଼ରେ କେବେ ଠିଆ ହେବେ ତାହା ବି ଜଣା ନାହିଁ।
Okay, thank you.
Thank you.
ମୁଁ ଭାବୁଛି ଯଦି ତମେ ଟ୍ରାଏ କରିବ, ଆହୁରି ବହୁତ ଭଲ କରିପାରିବ। ହଁ, ତାହେଲେ ସିଜନ୍ 3ରେ ଆସିବ ଯଦି, ଆହୁରି ବହୁତ ଭଲସେ ପ୍ରିପେୟାର କରିକି ନିଜକୁ ଆସିବ। ଓକେ, ଟିକେ ମାନେ ଲାଗିଲା ଯେମିତି ଯେଉଁ କ୍ୟାରେକ୍ଟର ତମେ ନେଇଥିଲ, ସେଇଟା ବହୁତ ମାନେ ହେଲ୍ଦି କ୍ୟାରେକ୍ଟର ଥିଲା ଗୋଟେ, ମାନେ ବହୁତ ମ୍ୟାଚୁଅର୍ କ୍ୟାରେକ୍ଟର ଥିଲା। ସେଥିପାଇଁ ଆଉ ଟିକେ ହୋମୱାର୍କ କର। Hope for the best. ହଁ, ଚାଲ, thank you.
Chalo, bye.
ତେବେ ଆମର ଏପିସୋଡକୁ ଆଗକୁ ବଢ଼େଇବା, welcome କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ on stage, and she is Supriya Sahu from Cuttack.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, କ'ଣ ପ୍ରିପେୟାର କରିକି ଆସିଛ?
ଆକ୍ଚୁଆଲି ମୁଁ ଗୋଟେ ବୋହୂର ଆକ୍ଟିଂ କରିବି, ଯେଉଁଟାକି ଏବେ ନ୍ୟୁ ମ୍ୟାରେଡ଼୍ କରିଛି, ଆଉ ତା ଶାଶୁ ତା ଭାଇ ତାକୁ ମିଶିକି ମାରିଦେବାର ପ୍ଲାନିଂ କରୁଛନ୍ତି, ଯେଉଁଟାକି ମୁଁ ତାଙ୍କୁ ଶୁଣି ଦେଉଛି।
ଠିକ୍ ଅଛି, ଠିକ୍ ଅଛି, ଦେଖିଦେବା।
ଆରେ ଏମିତି ଛିଟକୁଛନ୍ତି କାହିଁ ଶାଶୁ ମା? ଓହୋ ମାମୁଁ ନମସ୍କାର। ଭାଇ ଭଉଣୀଙ୍କ ଭିତରେ କିଛି ଗୋଟେ ଜୋରଦାର ଡିସ୍କସନ୍ ଚାଲିଥିଲା ବୋଧେ। ହଁ ହଁ, କରିବନି ବା କେମିତି? ଏ ଘର ତମର, ଏ ଘରେ ରହୁଛ, ଖାଉଛ, ଶୋଉଛ, ଏ ଘର ଲୋକମାନଙ୍କୁ ମାରିବାର ପ୍ଲାନିଂ କରୁଛ। ଛୋଟବେଳେ ଗୋଟେ କଥା ଶୁଣିଅଛି, ସାପ ନାଙ୍ଗୁଡ଼ ସିଧା ହୁଏନି, କିନ୍ତୁ ତମ ପରି କୁକୁର ନାଙ୍ଗୁଡ଼ ସିଧା କରିବାକୁ ମୋତେ ବେଶୀ ଡେରି ଲାଗିବନି। ଆଜି ପର୍ଯ୍ୟନ୍ତ ଏ ଘରେ କେବଳ ତମ ରାଜ ଚାଲିଥିଲା, ତମ କଥାରେ ଘର ଲୋକ ଉଠୁଥିଲେ, ତମ କଥାରେ ଘର ଲୋକ ବସୁଥିଲେ, କିନ୍ତୁ ଆଜିଠୁ ଏ ଘରେ କେବଳ ମୋ ରାଜ ଚାଲିବ। ମୁଁ ଯାହା କହିବି ତମ ଦୁଇ ଜଣେ ସେଇଆ କରିବ। ଯଦି ମୋ କଥାରେ ଟିକେ ବି ଏପଟ ସେପଟ ହେଲା, ମନେ ରଖ ବୁଢ଼ୀ, ତମ ଦି ଜଣଙ୍କୁ ମୁଁ ବିଚ୍ ରାସ୍ତାରେ ଯଦି ଘୋଷାଡ଼ି ଘୋଷାଡ଼ି ନ ପିଟିଛି, ମୋ ନାଁ ସୁପ୍ରିୟା ନୁହେଁ। ଆଉ ମୁଁ ଯାହା କହୁଛି ତୁ ଟିକେ ମୁଣ୍ଡରେ ପୁରା।
ଓକେ ସୁପ୍ରିୟା, ବଢ଼ିଆ ଥିଲା।
ସାର୍,
ତମ ଚୁଟି କିନ୍ତୁ ତମ ଏକ୍ସପ୍ରେସନ୍ କଭର ଫେସ୍ କଭର କରିଦେଉଥିଲା,
ସରି ମ୍ୟାମ୍।
ପୁରା ଏମିତି ସାମ୍ନାରେ କଭର ହେଇଯାଉଥିଲା।
ନାଚିବାକୁ ଭଲ ପାଅ?
Yes sir.
ସାର୍ଥକର ରଥଯାତ୍ରାରେ ଗୋଟେ ଫିଲ୍ମ ରିଲିଜ୍ ହେଉଛି, ରଘୁପତି ରାଘବ ରାଜାରାମ, ତାର ଗୋଟେ ଗୀତରେ ପରଫର୍ମ କରିବ?
ଆଜ୍ଞା ଆଜ୍ଞା। Okay sir.
Okay, ଚାଲ।
ସୁନୈନା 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 ସୁନୈନା
ତମ ପ୍ରେମରେ ପଡ଼ିଲି ମୁଁ ହେଇନା ଏଇନା, ତମ ଜାଲରେ ପଡ଼ିଲି ମୁଁ ହେଇନା ଏଇନା।
ସୁନୈନା ସୁନୈନା, ପଞ୍ଜୁରୀରେ ବନ୍ଦୀ ହେଲି, ପଞ୍ଜୁରୀରେ ବନ୍ଦୀ ହେଲି, ଏଇନା ଏଇନା।
ଫର୍ଷ୍ଟ ରାଉଣ୍ଡରେ ତମେ କ'ଣ କଲ? ତମ ଚୁଟିରେ ତମ ଏକ୍ସପ୍ରେସନ୍ କଭର୍ କରିଦେଲ। ଏଇଟାରେ ତମେ ସେତେ କନଫିଡେଣ୍ଟ ଲାଗିଲନି। କେତେ ବଡ଼ ଗୋଟେ ସ୍କୋପ୍ ଜାଣିଛ? You all are going to be the heroine of Ollywood industry, okay? ତ ତମେ ବାକି 15 ଜଣଙ୍କଠୁ କିଛି ତ ଡିଫରେଣ୍ଟ ହେବା ଦରକାର।
ଟ୍ରାଏ କର।
ତ ନେକ୍ସଟ ଟାଇମ୍ ଆସ ଆହୁରି ଭଲସେ ପ୍ରିପେୟାର ହେଇକି, okay? All the best.
All the
Thank you.
ଚલો, all the best.
best, bye bye.
Well, ଆପଣମାନେ ତ ଦେଖିଲେ ସୁପ୍ରିୟା ପରଫର୍ମ କରୁଥିଲେ। ବର୍ତ୍ତମାନ ସମୟ ହେଇଯାଇଛି ଆମର ନେକ୍ସଟ ପାର୍ଟିସିପେଣ୍ଟକୁ welcome କରିବାର, ଆଉ ସେ ହେଉଛନ୍ତି Jyotirmayee Mishra from Bhubaneswar.
Hello ma'am, hi sir.
Hi, କ'ଣ ପ୍ରିପେୟାର କରିକି ଆସିଛ?
Hello.
Sir, ମୁଁ ମୋ ଲାଇଫ୍ରେ ମାନେ ଟିଲ୍ ଡେଟ୍ ଆଜି ପର୍ଯ୍ୟନ୍ତ ଫାର୍ଷ୍ଟ ଅଡ଼ିସନ୍ ଗୋଟେ ଦେଇଥିଲି, ଏବେ ରିସେଣ୍ଟଲି ଦେଇଥିଲି, ବଟ୍ ସେଇଟା ଟିଭିରେ ଟେଲିକାଷ୍ଟ ହେଲାନି। ତ ତା ପାଇଁ ମୋର ଯେଉଁ ଏକ୍ସପ୍ରେସନ୍, ମୋତେ ଯେଉଁ ଦୁଃଖ ଲାଗିଥିଲା, ସବୁ ପରିବାରକୁ ଯେମିତି ଲାଗିଥିଲା, ସେଇ ଏକ୍ସପ୍ରେସନ୍ଟା ମୁଁ ଆଜି କହିବାକୁ ଚାହୁଁଛି। ହୁଏତ ଏଇଟା ବି ଟେଲିକାଷ୍ଟ
Okay,
ସେଇଟା ମାନେ
ହେଇପାରେ ନ ହେଇପାରେ।
ଠିକ୍ ଅଛି।
ସେଇଟା ରିଅଲରେ ହେଇଥିଲା?
ସିଓର।
Okay.
ବୋ, ଆଜି କ'ଣ ଜାଣିଛୁ ଟି? ମନ ଅଛି ଟି ଆଜି କ'ଣ? ଆଜି ଆମେ ଯାଉଛେ ଅଡ଼ିସନ୍ ଦେବାକୁ। ତୁ ଦେବୁ ଅଡ଼ିସନ୍? ତତେ କ'ଣ ଆସିଛି? ତୁ କି ଅଡ଼ିସନ୍ ଦେବୁ? ଆରେ ରଜ କୁଇନ୍, ରଜ କୁଇନ୍ ଅଡ଼ିସନ୍ ମୁଁ ଦେଇପାରିବିନି? ଓ ହଁ, ହଉ ଠିକ୍ ଅଛି, ଚାଲ ଯିବା। ବୋ, ମୁଁ ସିଲେକ୍ଟ ହେଇଛି। ତୁ ସିଲେକ୍ଟ ହେଇଗଲୁ? ତୁ ରଜ କୁଇନ୍ ପାଇଁ ସିଲେକ୍ଟ ହେଇଗଲୁ? କାଇଁ ତତେ ଲାଗୁନି କି? ଦେଖୁନୁ ଫୁଲ ଆଣିଛି। ଓ ଆଚ୍ଛା, କୋଉଦିନ ଟିଭିରେ ଦେଖେଇବ କହିଲୁ? ସେଇଟା ଦେଖିବା, ବର୍ତ୍ତମାନ ତ କଟକ ଚାଲିଛି, ଯେତେବେଳେ ଚାଲିବ ସେତେବେଳେ ଦେଖିବା।
ଆଚ୍ଛା ଶୁଣ, ରୁହ। ତମେ କ'ଣ କରୁଛ କହିଲ? ଖାଲି ଅଟର କରନ୍ତି ଏମିତି, ଖାଲି କହି କହି ଯାଆନ୍ତିନି, ଘୋଷିଲା ଭଳିଆ କିଛି ଗୋଟେ ଆସିଛ କହିବାକୁ, ଗୋଟିଏ ଜାଗାରେ ଷ୍ଟାଚ୍ୟୁ ଭଳିଆ ହେଇକିରି, ସ୍ଥିର ଚିତ୍ର ଭଳିଆ ହେଇକି କହିଯାଇଛ,
ମାନେ ଫିଲ୍ ନଥିଲା, ମାନେ ନା ମଡୁଲେସନ୍ ଥିଲା ନା ଫିଲ୍ ଥିଲା।
ମାନେ ଇମୋସନ୍ସ ନାହିଁ, ଫିଲ୍ ନାହିଁ।
ତାଙ୍କର ଖାଲି ଭଏସ୍ରେ ଏକ୍ସାଇଟମେଣ୍ଟଟା ଥିଲା, ଏଇଠି ନଥିଲା।
ବଟ୍ ଗୋଟିଏ ଜିନିଷ ତାଙ୍କ ଭିତରେ ବହୁତ ଆଗ୍ରେସନ୍ ପ୍ରଥମେ ଦେଖାଗଲା ଯେ ତାଙ୍କର ଟେଲିକାଷ୍ଟ କରାହେଇନି ବୋଲି ସେ ରାଗି ଯାଇଥିଲେ, ଖାଲି ସେ ରାଗଟା ଦୁଶିଲା। ବଟ୍ ତମେ କେମିତି ଏଠି ଭଲ କରିବ ତାର ପ୍ରିପାରେସନ୍ ନଥିଲା।
Better for next time.
All the best.
Thank you.
ବର୍ତ୍ତମାନ welcome କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍, ଆଉ ସେ ହେଉଛନ୍ତି ବିଜୟ ଭାରତୀ ମିଶ୍ର ଫ୍ରମ୍ ପୁରୀ।
ନମସ୍କାର ଜଜେଶ।
ନମସ୍କାର, କ'ଣ ପ୍ରିପେୟାର କରିଛନ୍ତି?
ମୁଁ ଏକା ତୁମର ଫିଲ୍ମର ଅର୍ଚିତାଙ୍କର ଗୋଟେ ଆକ୍ଟ ପ୍ଲେ କରିବାକୁ ଚାହୁଁଛି, ଯେତେବେଳେ ଅର୍ଚିତା ସବ୍ୟସାଚୀଙ୍କୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି ଆଉ ସବ୍ୟସାଚୀ ଗୋଟେ ରିଆକ୍ଟ କରୁଛନ୍ତି, ସେଇଟାକୁ ମୁଁ ପ୍ଲେ କରିବାକୁ ଚାହୁଁଛି।
Okay.
Go for it. All the best. Action.
ତମେ ଏ ମାଟିର ହାଣ୍ଡି ଗୁଡ଼ିକୁ ରଙ୍ଗ ଦେଇ ଏତେ ସୁନ୍ଦର ଭାବରେ ସଜେଇଛ, ତେବେ ନିଜ ଜୀବନକୁ ରଙ୍ଗ ଦେଇ ସଜେଇ ଦଉନ କାହିଁକି? ହଁ, ଦେଖିବ ତମ ଜୀବନ ବି ହସ ଖୁସିରେ ଭରପୁର ହେଇଯିବ। ଆଉ ଦେଖିବ ତମ ଜୀବନରେ ଯେଉଁ ଶୂନ୍ୟସ୍ଥାନ ରହି ତମକୁ ଦିନ ରାତି ଛଟପଟ କରାଉଛି, ସେଇ ଶୂନ୍ୟସ୍ଥାନକୁ ମୁଁ ପୂରଣ କରେଇବି। ତମେ ଦେଖିବ ମୁଁ ମୋ ପଣତ କାନିରେ ତମକୁ ଏମିତି ବାନ୍ଧି ରଖିବି ଯେ ତମକୁ ଦୁନିଆର ଯେକୌଣସି ଦୁଃଖ ଯନ୍ତ୍ରଣା ସ୍ପର୍ଶ ବି କରିପାରିବନି। ତମେ ମୋତେ ତମ ଜୀବନସାଥୀ ଭାବେ ଗ୍ରହଣ କରିବ ନା? ତମେ ମୋତେ ସ୍ତ୍ରୀ ଭାବରେ ଗ୍ରହଣ କରିବ ନା? ତମେ ମୋତେ ବାହା ହବ ନା? ରହିଗଲ କାହିଁକି? ମାର, ମାର ମତେ, ମାର, ମାର ମତେ, ମାର। Thank you.
ବହୁତ ବଢ଼ିଆ।
ଏତେ ସୁନ୍ଦର କଲ, ଲାଷ୍ଟରେ ଯଦି ସେଇ ରିଆକ୍ସନଟା ଆଉ ଟିକେ ହୋଲ୍ଡ କରିଥାନ୍ତା ନା, ମଜା ଆସିଯାଇଥାନ୍ତା।
ହଁ, ଏକ୍ଜାକ୍ଟଲି। ବହୁତ ବଢ଼ିଆ ହେଇଥାନ୍ତା।
ବହୁତ ଭଲ କଲ, ଲାଷ୍ଟଟା ହିଁ ଆଉ ତମର ବେଷ୍ଟ ଥିଲା।
ବହୁତ ନର୍ଭସନେସ୍ ଫିଲ୍ ହେଉଛି।
ଆଉ ନର୍ଭସ୍ ହେଇକି ଯଦି ତମେ,
କରିକି ସାଙ୍ଗେ ସାଙ୍ଗେ ଯୋଉ ଫଟକିନା ହସିଦେଲ, ସେଇଟା ଆଉ ଟିକେ ହୋଲ୍ଡ କରିଥାନ୍ତା ନା।
ହଁ, ନର୍ଭସ୍ ହେଇକି ବି ବହୁତ ଭଲ କଲ।
ଆଉ ଥରେ କରିବି।
ଓକେ, ଆମେ ନେକ୍ସଟ ରାଉଣ୍ଡ ଯିବୁ, ଦେଖିବା।
ନା ନା, ଭଲ ଅଛି।
ନେକ୍ସଟ ରାଉଣ୍ଡ ହେଉଛି ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା।
ବହୁତ ବଢ଼ିଆ ଥିଲା। ଆଉ ସବୁଠୁ ବଢ଼ିଆ ଥିଲା ତମର ଯେଉଁ ଗେଟ୍ ଏଣ୍ଟ୍ରି, ସେଇଟା ଏପର୍ଯ୍ୟନ୍ତ କେହି ବି ୟୁଜ୍ କରିନଥିଲେ। ସେଇ ଗୋଟେ ଜିନିଷ ବହୁତ ବଢ଼ିଆ ତମେ ୟୁଜ୍ କରିଥିଲ ଆଉ ବହୁତ ବଢ଼ିଆ ଥିଲା।
Thank you sir, thank you,
ତାହେଲେ ଆମେ ଲେଟ୍ ନ କରିକି ନେକ୍ସଟ ରାଉଣ୍ଡକୁ ଯିବା, that is ଆଖିରେ ଆଖିରେ।
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ।
ସପୋଜ କି ତମ ବାପା ହସ୍ପିଟାଲାଇଜଡ ହେଇଛନ୍ତି ଆଉ he is in a very serious condition, ବହୁତ ବହୁତ କଷ୍ଟରେ ଅଛ ତମମାନେ, ମାନେ ଫ୍ୟାମିଲି ଚଳେଇବା ପାଇଁ ଅସୁବିଧା, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ତ କେମିତି କ'ଣ ମ୍ୟାନେଜ୍ କରିବ କିଛି ବୁଝିପାରୁନ। ଯାଉଛ ତମେ ତମ ଗୋଟେ ସାଙ୍ଗ ପାଖକୁ ହେଲ୍ପ ମାଗିବା ପାଇଁ ଯାଉଛ, ହେଲ୍ପ କରିଦେ ପ୍ଲିଜ୍। ସିଏ ହେଲ୍ପ କରିବା ପାଇଁ ରାଜି ହେଉଛି, ତମେ ଟିକେ ରିଲାକ୍ସ ହେଉଛ। ଏବେ ତମ ବାପା ଭଲ କଣ୍ଡିସନରେ, he is back in home, ବହୁତ ଖୁସି। ଆଉ ସିଏ ତମ ବାହାଘର ଗୋଟେ ବଦମାସ ପିଲା ସହିତ ଠିକ୍ କରିଦେଇଛନ୍ତି। ଏବେ ତମେ ବୁଝିପାରୁନ କ'ଣ କରିବ, ବହୁତ କନଫ୍ୟୁଜ୍ଡ କେମିତି ଏଇ ସିଚୁଏସନ୍ରୁ ବାହାରିବ, କାହିଁକିନା ତମେ ମନା ବି କରିପାରୁନ ତମ ବାପାଙ୍କୁ। ଓକେ, ଫାଇନାଲି ତମ ବୟଫ୍ରେଣ୍ଡ ଆସିକି ତମକୁ ସେଇଠୁ ରେସ୍କ୍ୟୁ କରୁଛି, ତମ ଦୁଇ ଜଣଙ୍କ ବାହାଘର ହେଇଯାଉଛି, happily married. Okay, very nice, very nice,
ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
ଭଲ କଲ, very good, very expressive, very confident ଆଉ ବହୁତ ମାନେ ଖୁସମିଜାଜ।
ବହୁତ ବଢ଼ିଆ, ବହୁତ ବଢ଼ିଆ, very expressive.
ତମେ ବହୁତ ବଢ଼ିଆ ହସୁଛ।
thank you.
That reflects on your acting performance. It's a very good spirit. ତ ଆମର ଯେଉଁ ନେକ୍ସଟ ରାଉଣ୍ଡ ହେଲା ଗୋଲାପୀ ଗୋଲାପୀ। ତମେ ଭାବ ତମର ବୟଫ୍ରେଣ୍ଡ ବାହାରେ ଅଛି, ବିଦେଶରେ ଅଛି, ଆଜି ଭାଲେଣ୍ଟାଇନ୍ ଡେ। ତମେ ତାକୁ ଏମିତି ଡାଇରେକ୍ଟ ଦେଇପାରୁନ, ବଟ୍ ସେଇଠି ତମେ ଫିଲ୍ କରୁଛ ଯେ ଯେମିତି ତମ ବୟଫ୍ରେଣ୍ଡ ତମ ପାଖରେ ଅଛି।
ସିଏ ଗୋଟେ କାମ କରୁ, ସିଏ ଗୋଟେ ଭାବିଦିଅ ଗୋଟେ କ୍ୟାମେରା ରିଆଲିଟି ଶୋ ଚାଲିଛି ଆଉ ସିଏ ବି ସେଇଠି ଦେଖୁଛି ଏଇ ଶୋଟା, ଆଉ ତମେ ତାକୁ କ୍ୟାମେରା ଥ୍ରୋରେ ପ୍ରପୋଜ କରିବ।
Right, very good, very good idea Riya, very good idea.
okay,
ଗୋଲାପି ଗୋଲାପି
ଗୋଲାପି ଗୋଲାପି,
ରେ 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 ରେ,
ରେ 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 ରେ,
ଲା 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 ଲା।
ରେ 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 ରେ।
Hi Pupu, happy Valentine's Day. ଭୁଲି ଯାଇଛ ନା ଆଜି ଭ୍ୟାଲେଣ୍ଟାଇନ୍ସ ଡେ? ଜାଣିଥିଲି ତମେ ତ ସେଇଠି ରହିକି ମୋତେ ପୁରାପୁରି ଭୁଲିଗଲଣି। ଜାଣିଛି ତମ ଜବ୍, ତମ ପାଠପଢ଼ା ଦୁଇଟାକୁ ମ୍ୟାନେଜ୍ କରିବା ବହୁତ କଷ୍ଟ, କିନ୍ତୁ ସେଇ ଭିତରେ ତମେ ଯେତିକି ବି ମୋତେ ସମୟ ଦେଇଛ ମୋ ପାଇଁ ବହୁତ କିଛି, ମୋତେ ବହୁତ କିଛି ଖୁସି ମିଳିଛି। ଦେଖ ମୋ ଆଖିକୁ, କିଛି ବୁଝିପାରୁଛ? ମୋ ଆଖିକୁ ଦେଖିଲେ ତମ ଛାତିର ଧଡ଼କନ ବଢ଼ୁଛି ନା? ଏସବୁ କ'ଣ ପୁପୁ? କେବଳ ପ୍ରେମ, ଆମ ଦି ଜଣଙ୍କ ମଧ୍ୟରେ ଥିବା ମଧୁର ସମ୍ପର୍କ।
ଚલો, ଭେରି ଗୁଡ୍, ଭେରି ଗୁଡ୍। ତମେ ଗୋଟେ କାମ କର, ଆମର ଗୋଟେ ସାର୍ଥକର ସିନେମା ରିଲିଜ୍ ହେଉଛି ରଘୁପତି ରାଘବ ରାଜାରାମ, ସେଇ ଗୀତରେ ତମେ ଡାନ୍ସ କରିବ।
ଆଚ୍ଛା, ଗୋଟେ ତା ପୂର୍ବରୁ ଗୋଟେ କଥା ମୁଁ ପଚାରିବି ସମଲେଶ ଭାଇ, ପୁପୁ କିଏ?
ପୁପୁ କିଏ?
ପୁପୁ, ମୁଁ ଭାବିଲି
ସେମିତି ବୟଫ୍ରେଣ୍ଡ ମାନଙ୍କୁ ଗେଲ ଡାକନ୍ତି ନା, ଧନ,
ନା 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 ନା,
ତମେ ଗୋଟେ ଗେଲୁ
ଚେପୁ,
ଆମ
ଡାକିଥିଲେ ହେଲେ,
ଗୋଲୁ, ଗେଲୁ,
ତମେ
ଗେଲୁ ଡାକିଥିଲେ ଭଲ ଲାଗିଥାନ୍ତା।
ସେଟା ଷ୍ଟାଣ୍ଡାର୍ଡ ଟାଇପ୍ର ଭଲ ପାଇବା ପୁପୁ।
ଗେଲୁ ଡାକିଥିଲେ ପପୁ କ'ଣ?
ପୁଚୁ। ଓକେ, ତମେ ତାହେଲେ ବର୍ତ୍ତମାନ ଆମର ଯୋଉ ସାର୍ଥକର ସିନେମା ରଘୁପତି ରାଘବ ରାଜାରାମ ରଥଯାତ୍ରାରେ ରିଲିଜ ହବ, ତାର ଗୋଟେ ଟ୍ରାକ୍ରେ ତମେ ଏବେ ପରଫର୍ମ କରିବ।
ଆଜ୍ଞା,
ଇନ୍ ବିଟୱିନ୍ ଆମେ ଡିକ୍ଲେୟାର କରିବୁ ତମକୁ ସିଲେକ୍ଟ କରୁଛୁ ନା ନାହିଁ।
ଚୋରି ତ କରିନି, କାହିଁକି ଡରିବି, ମନ କଥା ଆଜି ଖୋଲି ମୁଁ କହିବି। मैंने प्यार किया, मैंने प्यार किया, हाय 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 ମो ଅନାରକଲି। प्यार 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 किया तो डरना क्या, जब प्यार किया तो डरना क्या।
ତତେ ମୁଁ ଦେଖିଲି, ତୋ କଥା ଶୁଣିଲି, ସବୁ ବୁଝି ସୁଝି ମନ ଦେଇଦେଲି। मैंने दिल दिया।
ସମରେଶ ଭାଇଙ୍କୁ କିଛି କହିବାକୁ ଚାହୁଁଛି।
Okay, ପ୍ଲିଜ.
ଆରେ ବାह, ଯା ହଉ।
ଆଜି ଯାଏଁ ବହୁତ ସାରା ଓଡ଼ିଆ ଫିଲ୍ମ ଦେଖିଛି, ବଟ୍ ମୋତେ ମୋ ହାର୍ଟରେ କିଛି ଗୋଟେ ଜାଗା କରିଦେଇଛି, ତ ସେଇଟା ହେଉଛି ଫିଲ୍ମ ଧଉଳି ଏକ୍ସପ୍ରେସ୍। ଆଜି ଯାଏଁ ଯେତେ ଥର ଦେଖିଛି ବହୁତ ଇମୋସନାଲ୍ ହେଇଯାଏ।
Oh my God,
ଆଉ କାହିଁକି ଜାଣି, ମାନେ ଗୋଟେ ଯେଉଁ ମୁଭି ଚାରିଆଡ଼କୁ ନଜର ଦେଇଛି, ଗୋଟେ ବାପା ମା କେମିତି ହେବା ଦରକାର, ଗୋଟେ ପିଲା କେମିତି ହେବା ଦରକାର, ଗୋଟେ ଭଲ ପାଇବା କେମିତି ରହିବା ଦରକାର। ଆଉ ତାପରଠୁ ମୁଁ ଆପଣଙ୍କର ବଡ଼ ଫ୍ୟାନ୍ ହେଇଯାଇଛି।
thank you so much.
ଆଉ ସ୍ମୃତି ଗୀତଟା ମୋର ଫେଭରେଟ୍ ସଙ୍ଗ ହେଇଯାଇଛି। ତ ଆପଣ ଯେତେ ଦୁଇ ପଦ ଗାଆନ୍ତେ, I will very happy.
ସ୍ମୃତି ଅଙ୍କା ବଙ୍କା ନଈ
ନଈ ହୋ କେବେ ଖରା କେବେ ପୁଣି
କେବେ।
ଆରେ ବଢିଆ।
ଛାଇ।
Wow, very good, very good.
Thank you.
Very nice.
Well viewers, ଆଜିର ଏପିସୋଡ ଥିଲା ବହୁତ ହି ଖାସ ଆଉ ବହୁତ ହି ରିଫ୍ରେଶିଂ। ପୁଣି ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଏପିସୋଡରେ ଆପଣଙ୍କର ଫେଭରେଟ୍ ଶୋ ମୋକ୍ଷ ଅଗରବତୀ ପ୍ରେଜେଣ୍ଟସ୍ ମୁଁ ବି ହିରୋଇନ ହେବି ସିଜନ 2ରେ। ତେବେ keep watching Sarthak TV and ପୁପୁଲକୁ ଦିଅନ୍ତୁ ବିଦାୟ। Bye bye.